ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ଧର୍ମେନ୍ଦ୍ର ପ୍ରଧାନ ପାତ୍ରପୁର ହାଇସ୍କୁଲ ପଡ଼ିଆ ହେଲିପ୍ୟାଡ ଯୋଗେ ଅବତୀର୍ଣ୍ଣ ପରେ ଜନପରାମର୍ଶ ପଦଯାତ୍ରାରେ ପାତ୍ରପୁର ସହର ପରିକ୍ରମା କରି ସଭାସ୍ଥଳକୁ ଯାଇଥିଲେ। ରାଜ୍ୟ ସରକାରଙ୍କ ବିଫଳତା, ଅଭାବୀ ଧାନ ବିକ୍ରି, ମଣ୍ଡି ନ ଖୋଲିବା, ଧାନ ଆନ୍ଧ୍ରାକୁ ଚାଲାଣ ସମବାୟ ମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଧାନରୁ କେତେ ପିସ୍ ପାଉଛନ୍ତି ଜବାବ ମାଗିଥିଲେ।
ଠକିବା ଏ ଅଞ୍ଚଳକୁ ମୁଁ ଆସିଥିଲି। ମୁଖ୍ୟମନ୍ତ୍ରୀଙ୍କ ଗୃହ ଜିଲ୍ଲା ବାଘଲଟି ଜଳସେଚନ ପ୍ରକଳ୍ପ ଏ ପର୍ଯ୍ୟନ୍ତ ଏ ଅଞ୍ଚଳରେ ପୁରା ହେଇନି। ବିସ୍ଥାପନ ସମସ୍ୟା ସରିନାହିଁ, ଶିକ୍ଷକମାନଙ୍କୁ ଦରମା ମିଳୁନି, ଗଞ୍ଜାମ ଜିଲ୍ଲାରେ ଡାକ୍ତର ନାହାନ୍ତି। ଏ ଅଞ୍ଚଳର ଯୁବକ ରୋଜଗାର ପାଇଁ ପଳାୟନ କରୁଛି। ଏ ବିରାଟ ଜନସଭା ଜବାବ ମାଗୁଛି ଓଡ଼ିଶାର ଅଭିଯାନ ଆଜି ସଫଳ ହେଇଛି। ଚିକିଟିରେ ପରିବର୍ତ୍ତନ ଅବସମ୍ଭାବୀ।
ଦାରିଙ୍ଗବାଡ଼ି ବିଷୟରେ କ'ଣ କହିବେ?
ଦେଖନ୍ତୁ, ସରକାରଙ୍କର ସମ୍ବେଦନହୀନତାର ଏ ଚରମ ନିଦର୍ଶନ। ମୁଖ୍ୟମନ୍ତ୍ରୀ ମିଛ ମିଛକା ଲୁହ ବାହାର କରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏଇଟା ଦାରିଙ୍ଗବାଡ଼ିର ଘଟଣା ହଉ କିମ୍ବା ପିପିଲିର ବେବିନା ବେହେରାର ଦୁଃଖଦ ଘଟଣା ହଉ, ଇଏ ବିଜୁ ଜନତା ଦଳର ନବୀନ ବାବୁଙ୍କର ମହିଳା ସଶକ୍ତିକରଣର, ଶିଶୁ ବିକାଶର ଏଗୁଡ଼ିକ ନମୁନା। ୟାକୁ ନିନ୍ଦା କରିବା ଦରକାର। ଯେ ପର୍ଯ୍ୟନ୍ତ ୟାର ନିର୍ଣ୍ଣାୟକ ସମାଧାନ ହେଇନି, ବିଜେପି ୟା ପାଇଁ ଲଢ଼େଇ
ଘରେ ଘରେ ପାଣି ତ
ଘରେ।
ଏହି ଚିକିଟି ଅଞ୍ଚଳରେ ଲୋକମାନଙ୍କର ଜଳସେଚନ ଅସୁବିଧା, ଚିଟି ଫଣ୍ଡରେ ପୀଡ଼ିତ, ଆପଣଙ୍କର ଲୋକ ପାଇଁ ପାନୀୟ ଜଳ ନାହିଁ, ଆପଣଙ୍କର ଲୋକମାନେ ଗରିବ ଗରିବ ହେଇ ଅଛନ୍ତି। ଆପଣଙ୍କର ଏଇଟା ଯାହା ଧାନ ହେଉଛି ଆନ୍ଧ୍ରା ବେପାରୀମାନେ ଯାଉଛନ୍ତି। ସରକାର 1750 ମୋଦି ସରକାର ରଖିଛନ୍ତି କୁଇଣ୍ଟାଲ ପିଛା, ଏଇଟା ଆନ୍ଧ୍ରାବାଲା ମାନେ 1000 ଟଙ୍କା ଲେଖାଏଁ ଧାନ କୁଇଣ୍ଟାଲ ପିଛା ନେଉଛନ୍ତି। ଟୋଟାଲ ଦିଗ ଚିକିଟି ଟୋଟାଲି ପୀଡ଼ିତ। ଏଥିରୁ ଏଇ ପୀଡ଼ିତ ଏଇଥିରୁ ମୁକୁଳିବା ପାଇଁ ପଡ଼ିବ, ଏଇ ରାଣୀ ମାଙ୍କୁ ବାହାର କରିବାକୁ ପଡ଼ିବ। ଆପଣ ଆଗାମୀ ଦିନରେ ବିଜେପି ସରକାର ଆସିବାକୁ ପଡ଼ିବ।
ଧାନ ଯେଉଁ ଅଭାବ ବିକ୍ରି ହେଉଛି, ଏଥିପାଇଁ କିଏ ଦାୟୀ ରହୁଛି?
ଏଥିରେ କି ସରକାର ଦାୟୀ, କାରଣ ଆପଣଙ୍କର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 1750 ଟଙ୍କା କୁଇଣ୍ଟାଲ ପିଛା ଧାର୍ଯ୍ୟ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏ ଓଡ଼ିଶା ସରକାର, ଏ ବିଜେଡି ସରକାର ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲିନି। ମଣ୍ଡି ଲେଟ୍ରେ ଖୋଲୁଛି। ମଣ୍ଡି ନ ଖୋଲିବା ଯୋଗୁଁ ଆପଣଙ୍କର ଲୋକମାନେ ଧାନଟା ଠିକ୍ ମଣ୍ଡିରେ ଦେଇପାରୁନାହାନ୍ତି, ଯାହାଦ୍ୱାରା କି ଆଜି ଆନ୍ଧ୍ରା ବେପାରୀ ତାର ଫାଇଦା ଉଠାଉଛନ୍ତି, ଆପଣ ଦଲାଲ ମାନେ ଫାଇଦା ଉଠାଉଛନ୍ତି। 1000 ଟଙ୍କା 1100 ଟଙ୍କା କୁଇଣ୍ଟାଲରେ ପଠାଉଛନ୍ତି, ଯାହାଦ୍ୱାରା କି ଗରିବ ଗରିବ ହେଇଗଲା, ଚାଷୀ କଷ୍ଟ ପଡ଼ିଲା, ଆଜି ଗରିବ ହେଲା। ଓଡ଼ିଶାର 90%ରୁ ଅଧିକ ଲୋକ ଚାଷୀ, ସେମାନେ ଗରିବ ହେଇଗଲା। ଆଜି ଓଡ଼ିଶା ବହୁତ ଗରିବ ରାଜ୍ୟରେ ପରିଣତ ହେଲା।
ସମବାୟ ମନ୍ତ୍ରୀଙ୍କୁ ଏହା ପାଇଁ କ'ଣ ଜବାବ ମାଗିଛନ୍ତି?
ସମବାୟ ମନ୍ତ୍ରୀଙ୍କୁ ତ ଆମେ ଜବାବ ମାଗୁଛୁ। ବର୍ତ୍ତମାନ ତମେ କୁଆଡ଼େ ଯାଇଛ? ପ୍ରତ୍ୟେକ ଦିନ ଗାଁ ଗାଁରେ ଟ୍ରକ୍ ଅଛି, ଗାଁ ଗାଁରେ ଟ୍ରକ୍ ପଶି ଧାନ ନେଉଛନ୍ତି ଲୋକ। ମଣ୍ଡି ନାହିଁ, 1000 ଟଙ୍କାରେ ମଜବୁରୀରେ ଦେଉଛନ୍ତି। ଆଜି ଲାଷ୍ଟରେ କହିଲେ ମଣ୍ଡି ଖୋଲୁଛୁ ଖୋଲୁଛୁ। ତମର ବଜେଟ୍, କୃଷି ବଜେଟ୍ କୁଆଡ଼େ ଗଲା? ମଣ୍ଡି କୃଷି ଯଦି ମଣ୍ଡି ନାହିଁ, ତାହେଲେ କୃଷି ବଜେଟ୍ କୁଆଡ଼େ ଗଲା? ତାହେଲେ ଲୋକ ସମବାୟ ମନ୍ତ୍ରୀ ଆଜି କାଳିଆ ଯୋଜନା ନାଁରେ ଲୋକକୁ ଋଣ ଦେଉଛନ୍ତି ବିନା ସୁଧରେ, ତ ଲୋକ ଋଣ କ'ଣ କରିବେ? ଯାହାର ଋଣ ଦରକାର ନଥିବ ସେ ଋଣ କ'ଣ ପାଇଁ ନେବ? ଆଜି ଋଣ ଦେବି ବୋଲି କହିବେ, କାଲିକି ତିନି ଗୁଣ ଆଦାୟ କରିବେ। ଆପଣଙ୍କର ଲିଫ୍ଟ ଇରିଗେସନ ପାଇଁ ଏଇ ବିଜେଡି ସରକାର ଲୋକକୁ 10,000 ଟଙ୍କା ଋଣ ଦେଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କଠୁ 30,000 ଲେଖେ କଲେକ୍ଟ କଲେ ଏଇ ବ୍ୟାଙ୍କ। କିନ୍ତୁ ଏ ସରକାର କୁଆଡ଼େ ଯାଉଥିଲା? ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ଦିଗପହଣ୍ଡି, ଜବାବ ମାଗୁଛି ଚିକିଟି।
ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଷା ଦେବୀଙ୍କୁ ସମପ୍ରଶ୍ନ ପଚାରିଥିଲେ।
ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ।
ଜବାବ ମାଗୁଛି ଓଡ଼ିଶା। ଏହି କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ଭୋଗବକ୍ସି ପାତ୍ର, ମନୋରଞ୍ଜନ ଧ୍ୟାନ
10 ଜଳସେଚନ
ସ୍ୱାଗତମ ସ୍ୱାଗତମ ଧର୍ମେନ୍ଦ୍ର ପ୍ରଧାନ ଜି ସ୍ୱାଗତମ।
ସାମନ୍ତରାୟ, ଉତ୍ତମ ପାଣିଗ୍ରାହୀ, ସରୋଜ ସାବତ, ନାଥ ପ୍ରଧାନ, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉତ୍ତମ ପାଣିଗ୍ରାହୀ, ସମସ୍ତ ମଣ୍ଡଳ ସଭାପତି, ଦଳୀୟ କର୍ମୀ ଉପସ୍ଥିତ ଥିଲେ।
बोलो ଭାରତ ମାତା କି ବନ୍ଦେ ବନ୍ଦେ। ସମସ୍ତେ ଦୟାପୂର୍ବକ ବସିଯାଆନ୍ତୁ, କେହି ଛିଡ଼ା ହୁଅନ୍ତୁନି, ଯେଉଁମାନେ ବାହାରେ
ଆୟୋଜିତ କାର୍ଯ୍ୟକ୍ରମରେ 6000ରୁ ଉର୍ଦ୍ଧ୍ୱ ଲୋକ, ଦଳୀୟ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ପାତ୍ରପୁରରୁ ବାବୁରାମଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।